ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ସୁନାବେଡ଼ା ଗ୍ରାମରେ ପ୍ରସିଦ୍ଧ ସୁନାଦେଇ ମାଙ୍କ ଛତ୍ର ଶୋଭାଯାତ୍ରା ରକ୍ତାକ୍ତ ହୋଇଯାଇଥିଲା। ଏହି ରୋମାଞ୍ଚକର ଦୃଶ୍ୟକୁ ପାଖାପାଖି 30,000 ଲୋକ ଦେଖିଥିଲେ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟର ଆଦିବାସୀ ଚୁଟିଆ ଭୁଞ୍ଜିଆ ସମ୍ପ୍ରଦାୟ ପୂର୍ଣ୍ଣିମା ଦିନ ନିଜ ଦେବତା ସୁନାଦେଇ ମାଙ୍କ ପୂଜା ଉତ୍ସାହର ସହ ପାଳନ କରିଛନ୍ତି। ସୁନାଦେଇ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର ଓ ଛତିଶଗଡ଼ର ଶ୍ରଦ୍ଧାଳୁମାନେ ନିଜ ମନସ୍କାମନା ପୂରଣ ପାଇଁ ହଜାର ହଜାର ଛେଳି ଓ କୁକୁଡ଼ାଙ୍କୁ ବଳି ଦେଇଥିଲେ। ଶହ ଶହ ବର୍ଷ ଧରି ପୂର୍ଣ୍ଣିମା ଦିନ ସୁନାଦେଇ ଛତ୍ର ଶୋଭାଯାତ୍ରା ମାଙ୍କ ଦର୍ଶନ ମାଧ୍ୟମରେ ଭକ୍ତମାନଙ୍କୁ ମାନସିକ ସନ୍ତୋଷ ଦେଇ ଆସୁଛି। ନୂଆପଡ଼ା ସହରଠାରୁ ପ୍ରାୟ 70 କିଲୋମିଟର ଦୂରରେ, ସମୁଦ୍ର ପତ୍ତନଠାରୁ 3500 ଫୁଟ ଉଚ୍ଚତାରେ ଅବସ୍ଥିତ ସୁନାବେଡ଼ାର 34ଟି ଗାଁର ଚୁଟିଆ ଭୁଞ୍ଜିଆ ସମ୍ପ୍ରଦାୟ ପ୍ରତିବର୍ଷ ଚୈତ୍ର ଓ ଅଶ୍ୱିନ ମାସରେ ଏହି ପର୍ବ ପାଳନ କରିଥାନ୍ତି। ସୁନା ଦେଇମାଙ୍କ ଅନନ୍ୟ ଓ ରହସ୍ୟମୟ ପୂଜା ପଦ୍ଧତି ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ସୁନାବେଡ଼ାକୁ ଆସନ୍ତି। ଅଶ୍ୱିନ ମାସରେ ସଫଳ ସୁନାଦେଇ ଛତ୍ରଯାତ୍ରା ପରେ ହିଁ ଚୁକଟିଆ ଭୁଞ୍ଜିଆ ସମ୍ପ୍ରଦାୟ ବିବାହ ଓ ଅନ୍ୟାନ୍ୟ ଶୁଭ କାର୍ଯ୍ୟ କରିଥାନ୍ତି। ସୁନାଦେଇ ଛତ୍ରଯାତ୍ରାର ସଫଳ ଆୟୋଜନରେ ନୂଆପଡ଼ା ଜିଲ୍ଲା ପ୍ରଶାସନ, ପୁଲିସ ଫୋର୍ସ, ସିଆରପିଏଫ ଯବାନ ଓ ବନ ବିଭାଗ କର୍ମଚାରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଯଦି ଆପଣଙ୍କୁ ଏହି ଖବର ପସନ୍ଦ ଆସିଛି, ତେବେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ସୁନାବେଡ଼ାରୁ ଦେବାନନ୍ଦ ଓ ରାଜ କିରଣଙ୍କ ରିପୋର୍ଟ, K3 TV Odisha.